ଭୁବନେଶ୍ବରରେ କଳିଙ୍ଗ ଲ’ ଟ୍ରଷ୍ଟ ମୁସଲିମ ଆଇନଜୀବୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଇଫତାର ପାର୍ଟି। ପବିତ୍ର ରମଜାନ ଅବସରରେ ଗ୍ରାଣ୍ଡ ଲୁମ୍ବିନୀଠାରେ ଏହି ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ଇଫତାର ପାର୍ଟିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଆଇନଜୀବୀ ଆସି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ହାସାନ ଖାଁ, ହବିବୁର ରହମାନ, ତନବୀର ଅହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଲ’ ଟ୍ରଷ୍ଟର ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନାଙ୍କ ସଭାପତିତ୍ୱରେ ଏହି ଇଫତାର ପାର୍ଟିରେ ସମସ୍ତେ ପରସ୍ପରକୁ ଭାଇଚାରାର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସମୂହ ନମାଜ ପାଠ କରିବା ପରେ ଉପବାସ ଭଙ୍ଗ କରିଥିଲେ। ଭୁବନେଶ୍ବରରେ କଳିଙ୍ଗ ଲ’ ଟ୍ରଷ୍ଟ ମୁସଲିମ ଆଇନଜୀବୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଇଫତାର ପାର୍ଟି। ପବିତ୍ର ରମଜାନ ଅବସରରେ ଗ୍ରାଣ୍ଡ ଲୁମ୍ବିନୀଠାରେ ଏହି ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ଇଫତାର ପାର୍ଟିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଆଇନଜୀବୀ ଆସି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ହାସାନ ଖାଁ, ହବିବୁର ରହମାନ, ତନବୀର ଅହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଲ’ ଟ୍ରଷ୍ଟର ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଇଫତାର ପାର୍ଟିରେ ସମସ୍ତେ ପରସ୍ପରକୁ ଭାଇଚାରାର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସମୂହ ନମାଜ ପାଠ କରିବା ପରେ ଉପବାସ ଭଙ୍ଗ କରିଥିଲେ।
ଏକାଠି ଆଜି ଆମେ ନମାଜ ପାଠ କଲୁ। ଆଉ ତାଙ୍କର ଯେଉଁ ରୋଜା ଉପବାସ ରଖିଥିଲେ, ସେଇଟା ଆଜି ଠିକ୍ 6ଟା 10 ମିନିଟ୍ରେ ଓପନ୍ କରାଗଲା, ମାନେ ସେ ରୋଜା ଭଙ୍ଗ, ଉପବାସ ଭଙ୍ଗ କଲେ। ତାପରେ ଆମେ ସମସ୍ତେ ଏକାଠି ବିରିୟାନୀ ଖାଇବୁ ଆଉ ସମସ୍ତେ ଏକ ହାତ ଛାତି ମିଳାମିଳି କରିକି ମିଶିକି ଆସିବୁ। ଏଇଟା ହେଉଛି ଆମର ଆଜିର ଉଦ୍ଦେଶ୍ୟ ଏବଂ ଏଇଟା ସଫଳ ହେଇଛି, ହେଉଥିବ। ଆମେ ସମସ୍ତେ ଭାରତୀୟ, ସମସ୍ତେ ଏକ।
ଦିନ ତମାମ ଆମର ଉପବାସ ରଖିଲା ପରେ ଆଜି ସନ୍ଧ୍ୟାବେଳେ ଉପବାସ ଭଙ୍ଗ କରାଯାଏ ଏବଂ ସବୁ କମ୍ୟୁନିଟିର ଭାଇମାନେ ଏଠି ସହଯୋଗ କରିଛନ୍ତି ଏବଂ ଓଡ଼ିଶା ଗୋଟେ ଭାଇଚାରାର ରାଜ୍ୟ। ସେଥିପାଇଁ ଏଇ ମେସେଜଟା ଆମେ ଦେବାକୁ ଚାହୁଁଛୁ ଯେ ଏଠି ସବୁ କମ୍ୟୁନିଟିର ମିଳନର ଜାଗା, ଜଗନ୍ନାଥ ଦେଶ ଇଏ, ଏବଂ ଭକ୍ତ ସାଲବେଗ ବି ସେଥିରେ ଅଛନ୍ତି, ମାନେ ଜଗନ୍ନାଥ ସଂସ୍କୃତିରେ। ତ ଭଲ ମେସେଜ ଯାଉ, ଏ ଆମର କାମନା।